ନମସ୍କାର, ମୁଁ ହେଉଛି STC Uday Kumar Nayak ଆଉ ମୋ ସାଙ୍ଗରେ ଅଛନ୍ତି ଗ୍ରୁପ କଣ୍ଡକ୍ଟର ଆମର ସୁଖରାମ ସାର୍।
ନମସ୍କାର।
ଆଉ କ୍ୟାମେରାମ୍ୟାନ୍ ଯିଏକି ଆମର ଇଏ ଧରିଛନ୍ତି, ଆଇଫୋନ୍ ଧରିଛନ୍ତି, ଯିଏକି ଆମର DTC leader ବିଜୟ ସାର୍ ଅଛନ୍ତି। ଆମେ ପୂର୍ବରୁ ଏଇ ଯେଉଁ ଗାଁରେ କିନା, ନଛିପୁରା ଗାଁରେ କିନା ଆମେ ଦେଇଥିଲୁ ଭୂଅସ୍ତ୍ର ସୁପର, ଯାହାକୁ ନେଇକି ମାନେ ବହୁତ ବଢ଼ିଆ ରେଜଲ୍ଟ ଆସିଛି। ଯେ ସେଇ ସମୟରେ ଆମେ ଯେଉଁ ସମୟରେ ଦେଇଥିଲୁ, ଗଛ ଲଗେଇବାର ମାସେ 2 ମାସ ପରେ ଦେଇଥିଲୁ। ତାପରେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ଜଷ୍ଟ ଫୁଲ ହେଇଥିଲା, ପ୍ରତି ଗଣ୍ଠି ଗଣ୍ଠିରେ ଫୁଲ ହେଇଥିଲା। କିନ୍ତୁ ଏବେ ଦେଖନ୍ତୁ ସେଇ ଫୁଲରୁ କେମିତି ଫଳ ହେଇଛି, ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ। ଆଉ ସୁଖରାମ ସାର୍, ପ୍ଲିଜ୍ ଦେଖନ୍ତୁ। ହଁ, ସୁଖରାମ ସାର୍।
ବହୁତ ସୁନ୍ଦର ଦେଖନ୍ତୁ, ପ୍ରତ୍ୟେକ ଗଣ୍ଠିରେ ଯେମିତି ଫୁଲ ଧରିଥିଲା, ସେମିତି ଏବେ ଫଳ ବି ସେମିତି ହେଇଯାଇଛି। ଏବଂ ଆମର ଯିଏ ଚାଷ କରିଛନ୍ତି ମୋହନ ଦାସ, ସେ ଏବଂ ବିକ୍ରି କରିବା ଆରମ୍ଭ କରିଦେଇ ସାରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଦେଖାଯାଉଛି। ପ୍ରତ୍ୟେକ ଗଣ୍ଠିରେ
କିଲୋ 100 ଟଙ୍କା।
କିଲୋ 100 ଟଙ୍କା ଲେଖା ବିକୁଛନ୍ତି। ମୁଁ ଆପଣଙ୍କୁ ସବୁଆଡ଼େ ଦେଖେଇବି।
ପ୍ରତି ଗଛରେ ଦେଖନ୍ତୁ।
ପ୍ରତି ଗଛରେ, ପ୍ରତି ଗଣ୍ଠିରେ ଦେଖନ୍ତୁ।
ତୋଳା ବି ଚାଲିଛି।
ଆଉ ତୋଳା ବି ଚାଲିଛି। ସେ ଭାଇଙ୍କ ସେପଟେ ଯାଆନ୍ତୁ, ତାଙ୍କର ଟିକେ ଇଏ କରନ୍ତୁ, ସେ ତୋଳୁଛନ୍ତି। ଭାଇ ହଁ, ତାଙ୍କ ଫଟୋଟା ନିଅ, ସେ ପାଖକୁ ଚାଲ।
ଭାଇଙ୍କ ଦେଖନ୍ତୁ। ତୋଳା।
ଦେଖନ୍ତୁ, ଭାଇ ତୋଳୁଛନ୍ତି। ଭାଇ, କେତେ ଲେଖା ନା କେଜି ବିକ୍ରି ହଉଛି? କେଜି
100 ଟଙ୍କା।
100 ଟଙ୍କା ଲେଖା ବିକ୍ରି ହଉଛି। ଦେଖନ୍ତୁ, ଚିନ୍ତା କରନ୍ତୁ। ଏଠି ଦେଖନ୍ତୁ ତୋଳା ହଉଛି। ଆଉ ଟିକେ ଇୟାକୁ ବି ଦେଖନ୍ତୁ, ବହୁତ ଜବରଦସ୍ତ। ଦେଖନ୍ତୁ ତୋଳା ହଉଛି, କୋଳି ତୋଳା ହଉଛି। ଆମେ ବି ନେଇକି ଯିବୁ କୋଳି। ଆଉ ସାର୍, ଟିକେ ପୁରା ଦେଖେଇ ଦିଅନ୍ତୁ, ପୁରା ଜବରଦସ୍ତ କେମିତି ହେଇଛି। ଏକଡ଼େ କଡ଼େ ନେଇକି ଆସନ୍ତୁ।
ଦେଖନ୍ତୁ, ଚାରିଆଡ଼େ ବରି ପୁରା ବାଡ଼ି କରିକି ରଖିଛନ୍ତି, ନହେଲେ ତଳେ ପଡ଼ିଯାଉଛି ସବୁ ଫୁଲ ଫଳ।
ଇଏ ଦେଖନ୍ତୁ, ଡାଳ ସମ୍ଭାଳି ହଉନି, ଇଏ ଡାଳ ତଳେ ଲାଗିଯାଉଛି। ୟାକୁ ଆକ୍ଚୁଆଲି ଟେକିବା କଥା। ଟେକିଲେ ଦେଖନ୍ତୁ କେତେ କୋଳି ଅଛି। ବହୁତ ପ୍ରବଳ କୋଳି ଅଛି। ହେଲା କି?
ଦେଖନ୍ତୁ, ସେ ତ ପୁରା ମାଟି ଲାଗିଛି।
ଭରପୁର କୋଳି, ବଢିଆ କୋଳି ହେଇଛି ଦେଖନ୍ତୁ।
ଯୁଆଡ଼େ ଚାହିଁବେ ସିଆଡ଼େ
ସବୁ ଗଛକୁ ଆମେ ଦେଖାଉଛୁ ଆପଣମାନଙ୍କୁ, ସବୁ ଗଛକୁ ଦେଖିବା ପାଇଁ ଚାହୁଁଛୁ।
ଆଉ ଏଇ ଭିତରେ ସାର୍ ବହୁତ ତୁଳା ହେଇକି ବିକ୍ରି ବି ହେଇସାରିଲାଣି।
ଏଇ ଭିତରେ ବି ସେ ବହୁତ ବିକ୍ରି କରିସାରିଲେଣି। ତାପରେ ବି ଆମେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ ପ୍ରତି ଗଣ୍ଠିରେ କେମିତି ଫଳ ହେଇକି ଅଛି। ସୁଖରାମ ସାର୍, ଆପଣ କଣ କହିବେ? ଆପଣ ତ ଦେଇଛନ୍ତି, ଆପଣ ଯୋଉ ମୋହନ ବାବୁଙ୍କୁ ଦେଇଛନ୍ତି, ଦେଲା ପରେ ଆପଣ ରେଜଲ୍ଟ କଣ କେମିତି, ଆପଣଙ୍କୁ କେମିତି ଲାଗୁଛି?
ମୋହନ ବାବୁକୁ ଦେବା ପରେ ଆପଣମାନେ ବି ଆମେ ପ୍ରବର୍ତ୍ତାଇବୁ, ଆପଣ ଭୂଅସ୍ତ୍ରକୁ ପ୍ରୟୋଗ କରନ୍ତୁ। ଆପଣ ପନିପରିବା ହଉ, ଧାନ ହଉ, ଫଳ ଗଛ ହଉ, ସବୁଥିରେ ଦେଇପାରିବେ। ଏହାର ଭରପୁର ଲାଭ ଉଠାନ୍ତୁ। ଯେପରି ଏ ଭାଇ, ଚାଷୀ ଭାଇ ଲାଭ ଉଠେଇଛନ୍ତି, ଆପଣମାନେ ବି ଲାଭ ଉଠେଇ ପାରିବେ। ଏହା ଗ୍ୟାରେଣ୍ଟି ସହ ଆମେ କହିପାରୁଛୁ ଏବଂ ଦେଖେଇ ଆପଣମାନଙ୍କୁ ଦେଖାଉଛୁ ଏବଂ ଆପଣମାନେ ବି ପାଇପାରିବେ।
ପ୍ରୁଫ ସାର୍ ସାର୍, ଆମେ ଫୁଲ ଯୋଉ ସମୟରେ ହେଇଥିଲା ସେ ସମୟରେ ଆସିଥିଲୁ। ଫୁଲ ସମୟରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ବି ମୁଁ ଦେଇଥିଲି। ଏବେ ଫଳ ଦେଖାଉଛି, ଦେଖନ୍ତୁ ଦିଟା ଜାଗାରେ। ଯଦି ପନିପରିବା ଚାଷ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଝର ଡିଷ୍ଟ୍ରିକ୍ଟର ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବଳଦୁଆ ଗାଁକୁ ଯାଆନ୍ତୁ, ଯୋଉଥିରେ କି ନରେନ୍ଦ୍ର ଖଣ୍ଡା ଯିଏକି ଚାଷ ଜମିରେ ଇଏ କରିଛନ୍ତି ବିନା କୌଣସି ସାର ଔଷଧରେ, କେବଳ ଓନ୍ଲି ଫର ଭୂଅସ୍ତ୍ର, ମାନେ ଟୋଟାଲ ରାସାୟନିକ ପଦାର୍ଥ ୟୁଜ୍ ହେଇନି, ଓନ୍ଲି ଫର ଆମର ଯୋଉଟା କି ଜୈବିକ ପଦ୍ଧତିରେ ଚାଷ କରାହେଇଛି। ଏବଂ ଏଠିକି ଆସନ୍ତୁ, ଯଦି କୋଳି ଆଉ ସେଉକୁ ଗଛକୁ ଦେଖିବା ପାଇଁ ଚାହୁଁଛନ୍ତି, ପ୍ରୁଫ ସହ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛୁ ଆପଣ, ଏଟା ହଉଛି କପ୍ତିପଦା ବ୍ଲକ ଅନ୍ତର୍ଗତ କୋଳିଅଳମ ଜିପି ଅନ୍ତର୍ଗତ ନଛିପୁରା ଗାଁକୁ ଆସନ୍ତୁ, ଆମର ମୋହନ ବାବୁଙ୍କ ବାଡ଼ିକି ଆପଣମାନେ ଦେଖିକି ଯିବେ ଏବଂ ତାଙ୍କର ପ୍ରତିକ୍ରିୟା ନେଇକି ଯିବେ।
ସେଉ। କୋଳିଅଳମ ଜିପି।
Thank you so much. Jay Hind, ଜୟ ମା ଲାଇଫଷ୍ଟାଇଲ। ପୁଣି ଆଉଥରେ କିନା ଯଦି ଆଉ କୌଣସି ଇଏ ଆମର ହୁଏ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ। ଜୟ ହିନ୍ଦ, ଜୟ ମା ଲାଇଫଷ୍ଟାଇଲ।
ଜୟ ମା ଲାଇଫଷ୍ଟାଇଲ।